ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଗ୍ରାମରେ କାହିଁ କେଉଁ ଆବାହମାନ କାଳରୁ ପୂଜା ପାଉଛନ୍ତି ମା ଦକ୍ଷିଣକାଳୀ। କୁହାଯାଏ, ମା ଦକ୍ଷିଣକାଳୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତୀକ। ତାଙ୍କର ସମସ୍ତ ନୀତିକାନ୍ତି ମାଙ୍କର ନୀତିକାନ୍ତି ସହ ଓତପ୍ରୋତ ଭାବେ ଜଡ଼ିତ। ସେ ହେଉଛନ୍ତି ରହସ୍ୟମୟୀ ମା ଜଗତଜନନୀ। ଯେଉଁ ସମୟରେ ଡାକିଲେ ବି ତାଙ୍କର ଉପସ୍ଥିତ ଜାହିର କରନ୍ତି। ଯେତେ ବଡ଼ ବିପଦ ହେଉନା କାହିଁକି, ସ୍ମରଣ କରିବା ମାତ୍ରେ ବିପଦ ଚାଲିଯାଏ। ଏଠି ରହିଛି ଅଲୌକିକ ମହିମା। ଏ ହେଉଛନ୍ତି ଜଗତଜନନୀ ମା ଦକ୍ଷିଣକାଳୀ। ସେ ବଡ଼ ରହସ୍ୟମୟୀ ଠାକୁରାଣୀ, ଯାହାର ରହସ୍ୟ ଭେଦ କରିବା ଛୋଟ କଥା ନୁହେଁ। ଆଉ ଶ୍ରଦ୍ଧାଳୁଙ୍କ ମନରେ ବି ରହିଛି ଅଗାଢ଼ ବିଶ୍ୱାସ। ଆଉ ବିଶ୍ୱାସ ଆଧାରରେ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବୀରପ୍ରତାପ ଗ୍ରାମରେ ବଡ଼ ଭଉଣୀ ମା ଉଗ୍ରତାରା, ସମଯାଜପୁରରେ ମଝିଆ ଭଉଣୀ ମା କମାରୂପା ଏବଂ ବୀରଗୋବିନ୍ଦପୁରରେ ସାନ ଭଉଣୀ ମା ଦକ୍ଷିଣକାଳୀ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯିବା ବାଟରେ ସାକ୍ଷୀ ଗୋପାଳଠାରୁ 4 କିଲୋମିଟର ପରେ ବାମପଟେ ଅବସ୍ଥିତ ବୀରଗୋବିନ୍ଦପୁର ଶାସନ ଗ୍ରାମ। ଗ୍ରାମ ସମ୍ମୁଖରେ ଏକ ଉଚ୍ଚ ତୋରଣ ମାଙ୍କର ଏହି ଅଲୌକିକ ପୀଠକୁ ସ୍ୱାଗତ କରେ। କୁହାଯାଏ, 1960 ମସିହାରେ ବଙ୍ଗାଳୀ ସେବକଙ୍କ ଦ୍ୱାରା ଏହି ପୀଠ ପ୍ରତିଷ୍ଠା ହୋଇଥିଲା। ତେବେ ଦେବୀ ବିଗ୍ରହ ସମ୍ମୁଖ ଦ୍ୱାରରୁ ମନ୍ଦିରରେ ପ୍ରବେଶ କରିବାକୁ ହେଲେ ଅନ୍ୟ ଏକ ଗମ୍ଭୀରା ଘର ଓ ଗୁମୁଟି ଦ୍ୱାର ଦେଇ ଦେବୀଙ୍କ ନିକଟକୁ ପ୍ରବେଶ କରିବାକୁ ହୁଏ। ଦେବୀ ବିଗ୍ରହ କଳା ମୁଗୁନି ପଥରରେ ନିର୍ମିତ, ତେଣୁ ଏହା ମଣି ବିଗ୍ରହ ଅଟେ। ବିଗ୍ରହର ଉଚ୍ଚତା 1.5 ଫୁଟ ଏବଂ ପ୍ରସ୍ଥ 1 ଫୁଟ। ଦେବୀ ଶବାସନା ଶବାରୂଢ଼ ନୁହନ୍ତି। ତାହାଙ୍କ ମସ୍ତକରେ ଜୁଡ଼ା ଓ କିରୀଟ, ଦକ୍ଷିଣ ଉର୍ଦ୍ଧ୍ୱହସ୍ତରେ ଖଡ଼ଗ, ଦକ୍ଷିଣ ନିମ୍ନ ହସ୍ତରେ ଅକ୍ଷାମାଳି, ବାମ ଉର୍ଦ୍ଧ୍ୱହସ୍ତରେ ପାକପାତ୍ର, ବାମ ନିମ୍ନ ହସ୍ତରେ ମୁଣ୍ଡ ଓ ଆବକ୍ଷ ମୁଣ୍ଡମାଳା ଶୋଭିତ। ଦକ୍ଷିଣ ପାଦ ଲମ୍ବମାନ ଥିବାବେଳେ ବାମ ପାଦ ତାହାରି ଉପରେ ସଂସ୍ଥାପିତ। ଦେବୀ ଚତୁର୍ଭୁଜା ଓ ତ୍ରିନେତ୍ରା ଅଟନ୍ତି। ତେବେ ଶ୍ଲୋକରେ ତିନି ଦେବତାଙ୍କର ସମଷ୍ଟି ଅର୍ଥାତ୍ ବଳଭଦ୍ର ଓ ସୁଭଦ୍ରାଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କୁ ଶଙ୍କରାଚାର୍ଯ୍ୟ ସ୍ତୁତି କରିଛନ୍ତି। ତ୍ରିମୂର୍ତ୍ତିର ସମଷ୍ଟି ଶ୍ରୀ ପୁରୁଷୋତ୍ତମ ଅଟନ୍ତି। ପୁରୁଷୋତ୍ତମ ବିଗ୍ରହ କେଶରୀ ବା ଗଙ୍ଗ ରାଜତ୍ୱ କାଳରୁ ପୃଥକ ତିନି ମୂର୍ତ୍ତିରେ ବିରାଜିତ ଅଛନ୍ତି। ଶଙ୍କରାଚାର୍ଯ୍ୟ ଶ୍ରୀଜଗନ୍ନାଥଙ୍କୁ ଶିବ ରୂପରେ ଆରାଧନା କରିଥିବା ତତ୍ତ୍ୱବିତ୍ମାନେ ଦର୍ଶାଇଛନ୍ତି। ତ୍ରିମୂର୍ତ୍ତିର କଳ୍ପନା ଶାକ୍ତମାନଙ୍କ ମତରେ ପୃଥକ ପ୍ରତିପାଦିତ ହୁଏ। ସେମାନଙ୍କ ମତରେ ଶ୍ରୀ ବଳଭଦ୍ର ଉଗ୍ରତାରା, ଭୁବନେଶ୍ୱରୀ ସୁଭଦ୍ରା ଓ ଜଗନ୍ନାଥ ଦକ୍ଷିଣକାଳୀ ଅଟନ୍ତି। ସେଥିପାଇଁ କୁହାଯାଇଛି, ଉଗ୍ରତାରା ଶୂଳପାଣି ହେ ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକାଃ। ମା ଦକ୍ଷିଣକାଳୀଙ୍କ ରହିଛି ଅନେକ ମହିମା। ଯେକୌଣସି ମାନସିକ ହେଉ କି କୌଣସି ସମସ୍ୟା ପଡ଼ିଲେ ମାଙ୍କୁ ସ୍ମରଣ କରିଥାନ୍ତି ଶ୍ରଦ୍ଧାଳୁ। ଆଉ ଯାହା କିଛି ମାନସିକ କରିଥାନ୍ତି, ସବୁ କିଛି ପୂରଣ କରିଥାନ୍ତି ମା। ମାର ରହିଛି ଅଲୌକିକ ମହିମା। ଆଉ ଏହି ମହିମା କେବଳ ଜଣେ ମାର ଭକ୍ତ ହିଁ ଜାଣିପାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।